ମୋ ନାଁ ଦେବସ୍ମିତା ଷଢ଼ଙ୍ଗୀ ସାର୍। ମୁଁ ଆସିଛି ହେଉଛି ରାଉରକେଲାରୁ ଆସିଛି। ରାଉରକେଲାରୁ ଆସିକି ଏଠି ଆମେ 3 ଦିନ 4 ଦିନ ହେଲାଣି ସାର୍, ରାତିରେ ଦିନରେ ବସୁଛୁ। ନା ଆମର ଓଏସ୍ଏସ୍ସିର ହେଉଛି ଚେୟାରମ୍ୟାନ୍ ସାର୍ ନା ଦେଖା କରୁଛନ୍ତି। ଆମର ସାର୍ 4 ମାସ ହେଲାଣି ରେଜଲ୍ଟ ବାହାରୁନି। ଆମେ ଏକ୍ଜାମ୍ ଦେଇଛୁ 2 ବର୍ଷ ପୂର୍ବରୁ, ନୋଟିଫିକେସନ୍ ବାହାରିଥିଲା, ଫର୍ମ ଭରିକି ଏକ୍ଜାମ୍ ଦେଇଥିଲୁ। ଏବେ ମେନ୍ସ ଏକ୍ଜାମ୍ ଦେବାର 4 ମାସ ହେଇସାରିଲାଣି, ନା ରେଜଲ୍ଟ ବାହାରୁଛି ନା କିଛି ବାହାରୁଛି। ଆମେ 20 ଦିନ ପୂର୍ବରୁ ଆସିକି ସିଏମ୍ଙ୍କ ଅଫିସରେ ମଧ୍ୟ ଗ୍ରିଭେନ୍ସ ଦେଇକି ଯାଇଥିଲୁ। ସେଇ ଲେଟର୍ର ବି କୌଣସି ଉତ୍ତର ନାହିଁ। ଆମେ ଯାହା ଏବେ ଯାଏ ଦେଇଛୁ ଲେଟର୍, କୌଣସି ଉତ୍ତର ନାହିଁ। ନା ଦେଖା କରୁଛନ୍ତି ଆମକୁ ଆସିକି, ନା କହୁଛନ୍ତି କେବେ ଆସିବ, କ'ଣ ପାଇଁ ଡିଲେ ହେଉଛି, କୌଣସି ଜିନିଷର ଇଏ ନାହିଁ। ଆମେ ଏମିତି ହତାଶିଆ ହେଇକି ଏଠି ବସିଛୁ ଲାଷ୍ଟରେ କି ଏବେ ଦେଲେ ଡିଭି ରେଜଲ୍ଟ ଆମେ ଯିବୁ। ଆମେ ଜାଣିପାରୁନୁ ଆମେ ଆଗକୁ ପଢ଼ିବୁ ନା ଆମ କ୍ୟାରିୟର କ'ଣ ଡିସିଜନ୍ ନେବୁ, କ'ଣ କରିବୁ, ଆମେ କିଛି ଜାଣିପାରୁନୁ। ଆମେ ବହୁତ ମେଣ୍ଟାଲ୍ ପ୍ରେସରରେ ସାର୍ ଅଛୁ। ଆମେ ସେଇଥିପାଇଁ ଆସିକି ଏଠି 3-4 ଦିନ ହେଲାଣି ଆମେ ଏଇଠି ବସିଛୁ। ଆମେ ସୁରଭ ସାର୍ଙ୍କୁ କହିଲୁ କି ଆମର ଏମିତିଆ ପ୍ରୋବ୍ଲେମ୍ ହେଉଛି। ସାର୍ କହିଛନ୍ତି କି ସେକ୍ରେଟାରୀ ମ୍ୟାଡ଼ାମକୁ କହିବେ, ସିଏମ୍ ସାର୍ଙ୍କୁ କହିବେ, କିନ୍ତୁ ଆମର ତ କିଛି ଆସୁନି। ଆମେ ଯେତେବେଳେ ଯାଏ ଆସୁନି, ଆମେ ଏଇଠି ବସିବୁ। ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ବସିକି ଆମ ରେଜଲ୍ଟ ଆସିଲେ, ଆମ ଡିଭି ରେଜଲ୍ଟ ଆସିଲେ ଆମେ ଏଠୁ ଯିବୁ।